Hello everyone, welcome back to my channel. ତ ଏବେ ଆମେ ନାଇଗ୍ରା ଯିବା ପାଇଁ ପ୍ୟାକିଂ ଚାଲିଛି ଆମର। ନାଇଗ୍ରା ଦେଖିବାକୁ ଯିବୁ। ତ ଏଇଠି କିଆନ, ଅମର ସବୁ ପ୍ୟାକ୍ କରୁଛନ୍ତି ଆଉ କିଆନ ଗୋଟେ ପରେ ଗୋଟେ ସାମାନ ନେଇକି ନିଜେ ସେ ବ୍ୟାଗ୍ ଭିତରେ ପୁରଉଛି। ସେ ବି ପ୍ୟାକିଂରେ ହେଲ୍ପ କରୁଛି। ତ ଏଇଠି ଯିବା ପୂର୍ବରୁ ମୁଁ କିଆନ ପାଇଁ କିଛି ଫୁଡ୍ ପ୍ୟାକ୍ କରିଦେଉଛି। ଏଇଟା ସବୁ ସିରିଏଲ୍ ଆଉ ତାର ସବୁ ସ୍ନାକ୍ସ, ସେଠି ଟିକେ ପିନଟ୍ ବଟର ଆଉ ଏଠି ଡାଲି, ଚାଉଳ, ଜିରା ଗୁଣ୍ଡ ଏଇଟା ସବୁ ବି ପ୍ୟାକ୍ କରିକି ନେଇଯାଇଛି। ଘିଅ ନେଇଛି, ତ ସେଠି ମୁଁ ରୋଷେଇ କରିପାରିବି ଯେମିତି। ଏଠି କିଛି ଅମୃତଭଣ୍ଡା ଆଉ ଗାଜର, ଅଦା ଟିକେ ଆଉ ଆଳୁ ଏଇଟା ନେଇଛି। ଆଉ ଏଇଟା ସବୁ ତାର ପ୍ୟାକେଜ ଫୁଡ୍, ମାନେ ଫ୍ରୁଟ୍ ପ୍ୟୁରି। ଆଉ ଏଠି ଟିକେ ଆପଲ୍, କମଳା, ଲେମ୍ବୁ ଟିକେ ବି ନେଇଯାଇଛି। ତାପରେ ଏଇଠି ମୁଁ ତା ପାଇଁ ୟୋଗର୍ଟ ନେଇଛି, ଦହି, ତ ସେଇଠି ଖୁଆଇବାକୁ ଇଜି ହେବ ବୋଲି। ଆଉ ଏଇଠି ମୁଁ ସକାଳୁ ଉଠିକି ତା ପାଇଁ ସୁଜି ଟିକେ କରିଦେଉଛି, ସୁଜି ହାଲୁଆ। ତ ଏଇଠି ମୁଁ ଘିଅରେ ସୁଜିକୁ ରୋଷ୍ଟ କରିଦେଇକି ଏଇଠି ମୁଁ ଡ୍ରାଏ ଫ୍ରୁଟ୍ ପାଉଡ଼ର ସେଥିରେ ମିଶାଇ ଦେଉଛି। ଡ୍ରାଏ ଫ୍ରୁଟ୍ ସବୁ ପାଉଡ଼ର କରିକି ମୁଁ ରଖିଥିଲି। ତାପରେ ଏଇଠି ଗୁଡ଼ ପକାଇ ଦେଉଛି ତା ପାଇଁ। ଗୁଡ଼ ପକାଇକି ଟିକେ ପାଣି ପକାଇକି ମୁଁ ତା ପାଇଁ ସୁଜି କରିଦେଉଛି ହାଲୁଆ। ତ ତାକୁ ଖୁଆଇବାକୁ ଇଜି ହେବ ଆଉ ବାଟରେ ନେଲା ବେଳକୁ ବି ଏଇଟା ନଷ୍ଟ ହେବନି। ତ ସେଥିପାଇଁ ମୁଁ ଏଇଟା ବି କରିଦେଇକି ତା ପାଇଁ ନେଇଯାଉଛି। ତ ଏଇଠି ମୋର ରେଡ଼ି ହେଇଗଲା। ଏଇଠି ମୁଁ ତା ପାଇଁ କ୍ଷୀର ନ ନେଇକି ଅମୁଲ ନେଇଯାଇଛି। ତ ଅମୁଲ ନେଲେ କିଛି ନଷ୍ଟ ହେବନି, ତ ବାଟରେ ମୁଁ ତାକୁ ଫେଣ୍ଟିକି ଯେମିତି ଦେଇପାରିବି। ଆଉ କ୍ଷୀର ଧରିକି ଏତେ ବାଟ ବି ଯାଇ ହେବନି। ଆଉ ଏଇଠି ମୁଁ ସକାଳୁ ଉଠିକି ପୁଣି କଦଳୀ ଆଉ ଏପଲକୁ ଗ୍ରେଟ୍ କରିକି କାଟି ଦେଇଛି। ତାପରେ ଟିକେ ଗୁଜୁରାତି ନେଇକି ସେଇଟାକୁ ଗୁଣ୍ଡ କରିକି ସେଥିରେ ପକେଇ ଦେଇଛି। ଏଠି ପ୍ୟାନ୍ କେକ୍ ଭଳି ମୁଁ ତାର କରୁଛି। ଆଉ କିଛି ପାନ ମହୁରି, ତାପରେ ଗୁଡ଼ ଟିକେ ଏଇଟା ପକେଇକି ମୁଁ ତାର ଏଇଠି ଓଟ୍ସ ପାଉଡର କରିଥିଲି, ତ ଓଟ୍ସ ପାଉଡରକୁ ଏଇଠି ପକେଇ ଦେଇଛି। ଏଠି ବି ସେ ଡ୍ରାଏ ଫ୍ରୁଟ୍ ପାଉଡର ଯେଉଁ କରିଥିଲି, ସେଇଟାକୁ ବି ଏଥିରେ ପକେଇ ଦେଇଛି। ତାପରେ ଗୁଡ଼ ପକେଇକି ମୁଁ ଏଇଟାକୁ ଭଲ ଭାବରେ ଫେଣ୍ଟି ଦେବି। ଅଳ୍ପ ଟିକେ ବେକିଂ ପାଉଡର ବି ପକେଇ ଦେଇଛି। ତାପରେ ଏଇଟାକୁ ଫେଣ୍ଟିକି କିଛି ସମୟ ରଖିଦେଉଛି।
ଏଇଠି ମୁଁ ପାଣି ବଦଳରେ କ୍ଷୀର ଦେଇକି ଏଇଟାକୁ ଫେଣ୍ଟିକି ଆକ୍ଚୁଆଲି ରଖିଛି। ତାପରେ ଏଇଠି ଘିଅ ଦେଇକି ମୁଁ ଛୋଟ ଛୋଟ ପ୍ୟାନ୍ କେକ୍ କରିଦେଉଛି ତା ପାଇଁ। ଟିକେ ଅଧିକ ଘିଅ ଦେଇଛି, ଯେମିତି ନଷ୍ଟ ହେବନି ଆଉ ଭଲ ଭାବରେ ରହିବ। ତ ଏଇଠି ଦେଖନ୍ତୁ, ପ୍ୟାନ୍ କେକ୍ ରେଡ଼ି ହେଇଗଲା। ତାପରେ ମୁଁ ଜଲ୍ଦି ଜଲ୍ଦି ତା ପାଇଁ ଟିକେ ଖିଚଡ଼ି ବି କରିଦେଉଛି ଖରାବେଳେ ଖାଇବା ପାଇଁ। ଏଇଠି ତାର ଖିଚଡ଼ି ବି ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ ବାହାରୁଛୁ ଯିବାକୁ ଏବେ ନାୟଗ୍ରା। ତ ଏଇଟା ଆମ ବାହାର ଘରୁ ଏବେ ଆମେ ଜଷ୍ଟ ବାହାରିଲୁ। ଆଉ ଏଇଠୁ 7 ଘଣ୍ଟା, 7.5 ଘଣ୍ଟା ଲାଗୁଛି। ତ ଆମେ ବାଟରେ ରହି ରହି ଟିକେ ବ୍ରେକ୍ ନେଇକି ଯିବୁ। ତ ଏଇଠି ଆମେ ସବୱେରେ ରହିଲୁ। ତ୍ରିଷା, ପୂଜା ଆଉ ଭାଇ ଏବେ ସମସ୍ତେ ଆମେ ଆସିଯାଇଛୁ। ତ ଏବେ ଆମେ ବାହାରିଛୁ, ଏବେ ସେଇଠିକି ଆମେ ଯାଇକି ପହଞ୍ଚିଲୁ। ସବୱେରେ ଆମେ ସ୍ୟାଣ୍ଡୱିଚ୍ ଖାଇକି ଯିବୁ। ତ ତ୍ରିଷା ଖାଲି ଚିପ୍ସ ଆଉ କୋଲା ଖାଉଛି ବୋଲି ଭାଇ ତାକୁ ମନା କରୁଛନ୍ତି, ଚିପ୍ସ ମନା କରୁଛନ୍ତି।
ବସ, ମୁଁ ଠିଆ ଖାଇଦେବି, ବସ।
ତାପରେ ଆମର ଏବେ ଖାଇବା ସରିଲା ଓ ଆମେ ପୁଣି ବାହାରିଲୁ। ଏପଟ ସାଇଡ଼୍ରେ ରାସ୍ତାରେ କେତେ ୱିଣ୍ଡ ମିଲ୍ ଆମକୁ ଦେଖିବାକୁ ମିଳିଲା। ବହୁତ ସାରା ୱିଣ୍ଡ ମିଲ୍ ପୁରା ଏଇଠୁ ଯେତେ ଗଲୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ବହୁତ ସାରା ୱିଣ୍ଡ ମିଲ୍ ଥିଲା।
You got it all inside of you. Feel it to be true. And when you dance, I'm in the groove.
ତ୍ରିଷା। ଏଇଠି ଆମେ ଟାକୋ ବେଲ୍ରେ ଆସିକି ପହଞ୍ଚିଗଲୁ। ଏଇଠି ମୁଁ କିଆନକୁ ତାର ଖିଚଡ଼ି ଯେଉଁ ଆଣିଥିଲି, ସେଇଟା ଦେଉଛି ଖାଇବାକୁ। ଆଉ ତ୍ରିଷା ତ କିଛି ଖାଉନି, ସେ ସୋଡ଼ା ହିଁ ପିଉଥାଉଛି। ଏଇଠି ଆମର ଖାଇବା ଆସିଗଲା। ତ ଏଇଠି ଆମେ ଖାଇକି ବାହାରିବୁ। କିଆନ ଏଇଠି ବସିଛି।
ଖାଇକି ଆମେ ଏବେ ବାହାରିଲୁ ପୁରା। ଆଉ ଏବେ ଆମେ ବ୍ରେକ୍ ନେବୁନି, ପୁରା ଯାଇକି ସେଠି ପହଞ୍ଚିବୁ। ଏଠି ଗୋଟେ କେତେ ସୁନ୍ଦର ରାସ୍ତା ବି ତିଆରି ହେଇଛି ସେ ମାଉଣ୍ଟେନ ଉପରକୁ ଯିବାକୁ। ଏଠି ଆମେ ଏବେ ଆସିକି ପହଞ୍ଚିଗଲୁ ଯୋଉଠି ଆମେ ବୁକ୍ କରାହେଇଥିଲା ଘର। ଏଠିକି ଆସିକି ପହଞ୍ଚିଲୁ। ପୂଜା ଆଗରୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତ୍ରିଷା ଆମକୁ ନେଇକି ହାଉସ୍ ଟୁର୍ କରାଉଛି। ସେ କହୁଛି ଏଇଟା ଆମର ନ୍ୟୁ ହାଉସ୍। ବହୁତ ଏକ୍ସାଇଟେଡ୍ ବି ସେ ଅଛି। ପୋଜ୍ ବି ଦେଖନ୍ତୁ ସେ କେମିତି ଦଉଛି।
Let's go to our new home. It's beautiful.
I will show you. Look, Auntie. I have a new
ଏଠି କିଚେନ୍। ତ ପୂଜା ଚା ପାଇଁ ପ୍ରିପେୟାର କରୁଛନ୍ତି। ଏଇଠି ଗୋଟେ ବେଡରୁମ୍, ଏଇଟା ବାଥରୁମ୍, ଏଇଟା ଗୋଟେ ବେଡରୁମ୍। ତ ତିନିଟା ବେଡରୁମ୍ ଟୋଟାଲ ଅଛି।
ଏଇଠି ସବୁ କ୍ରକରୀ ସେଟ୍, କେତେ ସୁନ୍ଦର ସବୁ ଗ୍ଲାସ୍, ସବୁ କ୍ରକରୀ ସେଟ୍, ସବୁ ପ୍ରକାର ଫେସିଲିଟି ଘର ଗୁଡ଼ାରେ ଦେଇଥାନ୍ତି। ଆଉ ଏଇ ଘରଟାରେ ସେ ଟିକେ ଅଧିକ ସବୁ ଦେଇଛି। ତ କେତେ ସୁନ୍ଦର ସୁନ୍ଦର କପ୍, ମତେ ଭଲ ଲାଗୁଛି ଏଇଟା ଦେଖିବାକୁ। ଏଠି ସବୁ ପ୍ରକାର ସେ ସବୁ ଦେଇ ଦେଇଛି। ଫ୍ରିଜଟା ମତେ ବହୁତ ଭଲ ଲାଗିଲା, ଯୋଉ ମାନେ ଫ୍ରିଜର ତଳେ ଫ୍ରିଜର ଦେଇଛି। ତ ସେଇଟା ଗୋଟେ ମତେ ତଳେ ଫ୍ରିଜର ଥିଲେ ସେଇଟା ଦେଖିବାକୁ ଭଲ ଲାଗେ, କାହିଁକି ନା ନର୍ମାଲି ଉପରେ ହିଁ ଫ୍ରିଜର ଥାଏ, ତ ତଳେ ଥିଲେ ସେଇଟା ଦେଖିବାକୁ ଟିକେ ଡିଫରେଣ୍ଟ ଲାଗେ। ତ ଏଠି ଆମେ କ୍ଷୀର ଫିର ସବୁ ଆଣିକି ରଖିଦେଇଛୁ, ମାନେ ପୂଜା ହେଙ୍କା ଆଣି ଦେଇକି ସେଇଠି ରଖିଛନ୍ତି। ତ ଏସବୁ ସାମାନ ତାର, ତେଲ ବି ସେ ଦେଇଛି, ବଟ୍ ଆମେ ତେଲ ୟୁଜ୍ କଲୁନି, ଆମେ ଧରିକି ଯାଇଥିଲୁ। ଏଇଠି ବି ଆହୁରି କପ୍ ଗ୍ଲାସ୍ ସବୁ ଅଛି। ଏଠି ଗୋଟେ କଥା, ସେ ଆହୁରି ମାନେ ଏୟାର ଫ୍ରାୟର ବି ଦେଇଛି, ଯୋଉଟା ସମସ୍ତଙ୍କର ଦେଇନଥାନ୍ତି। ତ ଏୟାର ଫ୍ରାୟର ସହିତ ଟୋଷ୍ଟର ବି ଅଛି। ପ୍ଲସ୍ ପୂଜା ମୋତେ କହିଲେ କି ଇଏ ବି ଅଛି, ଗ୍ରାଇଣ୍ଡର ବି ସେ ଦେଇଛି। ସେ ଦୁଇଟା ଗ୍ରାଇଣ୍ଡର ବି ଦେଇଛି, ମାନେ ସବୁ ପ୍ରକାର ଫେସିଲିଟି। ଭାଇ କହୁଥିଲେ ଏଇଟାକୁ ବାଂଲାଦେଶୀ ତାର ଘରଟା, ତ ସେ ସବୁ ଇଣ୍ଡିଆନ ଷ୍ଟାଇଲର ସବୁ ରଖିଛି। ଏଇଠି ତ୍ରିଷା ମତେ ଡାକିକି ଦେଖେଇଲା ପଛପଟଟା, ଘରର ପଛପଟଟା। ତ ବହୁତ ସୁନ୍ଦର ଲାଗୁଥିଲା ଘରଟା। ଏଠି ସବୁ ବସିବାକୁ ବି ଦେଇଛି, ବଟ୍ ଆମେ ତ ମାତ୍ର 2 ଦିନ ପାଇଁ ଯାଇଥିଲୁ ଆଉ ବୁଲିବାକୁ ବି ଯାଇଥିଲୁ, ଏସବୁର କିଛି ଇଏ ନେଇପାରିଲୁନୁ। ବହୁତ ସୁନ୍ଦର ଥିଲା।
ହଁ, ଯାଉଛି ଯାଉଛି। କିଆନ।
ରୁମ୍ ଗୁଡ଼ାକ ସେମାନେ ବହୁତ ସୁନ୍ଦର ସଜେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। କବୋର୍ଡ ଗୁଡ଼ାକ ବି ବହୁତ ବଡ଼ ବଡ଼ କବୋର୍ଡ। ଏଇଠି ଆମେ ରହିଛୁ ଆଉ ସେଠି ପୂଜା ସେମାନେ ରହିଛନ୍ତି। ତ ଏଇଠି ଦିଟା ଡବଲ ଡବଲ ରୁମ୍ ଥିଲା, ତ ଏଇଠି ଅମର ଶୋଇଲେ ଆଉ କିଆନର ମୋର ଆଉ ଗୋଟେ ରୁମ୍ରେ ଯାଇକି ଶୋଇଲୁ। ଏଇଟା ଆଉ ଗୋଟେ ରୁମ୍, ଏଇଟା ସିଙ୍ଗଲ ବେଡ୍ ପଡ଼ିଛି ଆଉ ସେ ଦିଟାରେ କୁଇନ୍ ବେଡ୍ ପଡ଼ିଛି। ଆସିଲା ପରେ ପୂଜା କହିଲେ ଭାତ ଆଉ ଅଣ୍ଡା ତରକାରୀ ରାନ୍ଧିକି ଖାଇକି ପଳେଇବା। ରାନ୍ଧିବାର କିଛି ପ୍ଲାନ୍ ନଥିଲା, ବଟ୍ ସିଏ ଏମର୍ଜେନ୍ସି କି ଚାଉଳ ଆଉ ସବୁ ମସଲା ପକେଇ ଦେଇଥିଲେ। ବାହାରେ ବି ଖାଇକି ଥକି ଯାଇଥିଲେ, ସେ ଅଣ୍ଡା ତରକାରୀ ଏଇଠି କରିଦେଉଛନ୍ତି। ଆଉ ତାପରେ ଆମେ ଏବେ ବାହାରିବୁ।
He's a baby.
Trisha ଯେତେ ଚିଡ଼ୁଛି, କିଆନ ବି ତାକୁ ଯାଇକି ସେତେ ଚିଡ଼ଉଛି। ତାପରେ ଆମେ ଏବେ ଆସିକି ସେଠି ଏଠି ପାର୍କରେ ପହଞ୍ଚିଲୁ, ଯେଉଁଠି ଆମେ ଘର ନେଇଛୁ। ତାଠୁ ଏଇଟା ଅଧଘଣ୍ଟାର ରାସ୍ତା। ତ ବାହାରିଲା ପରେ ଜଣାଗଲା ରାସ୍ତାରେ ବହୁତ ଶୀତ ଲାଗୁଛି ରାତିରେ ଏଇଠି। ତ କେହି ଜ୍ୟାକେଟ୍ ବି ଆଣିନଥିଲେ ଆଉ ବହୁତ ଜୋରେ ଶୀତ ବି ଲାଗୁଥିଲା ଆଉ ସବୁ ହାଫ୍ ପ୍ୟାଣ୍ଟ ବି ପିନ୍ଧିଛନ୍ତି ସମସ୍ତେ।
You make me move. You make me move. You got it all inside of you. Feel it to be true. And when you dance, I'm in the groove. You make me move. You make me move.
ତ ଏଇଠି ଲେଜର ଶୋ ଚାଲିଥିଲା, ତ ଆମେ ଦେଖିଲୁ ପାଣିର କଲର୍ ବି ଚେଞ୍ଜ ହେଉଛି। ଏଇଠି ସେ ଲାଇଟ୍ ଗୁଡ଼ାକ ପଡୁଛି। ତ ଏଇଠି ଆମର ଭାଇ ଯାଇକି ୱାଲମାର୍ଟ ପାଖରେ ଥିଲା, ତ ସମସ୍ତଙ୍କ ପାଇଁ ଜ୍ୟାକେଟ୍ କିଣିକି ଆଣୁଛନ୍ତି, ଶୀତ ବହୁତ ଲାଗୁଛି ବୋଲି।
ସେଟା ପିନ୍ଧିଛି ନା।
ତ ଆମେ ଏବେ ବାହାରିଲୁ ନାଇଗ୍ରା ଫଲ୍କୁ, ଆର ଦୁଇଟା main attraction Maid of Mist ଆଉ କେଭ୍ ଅଫ୍ ୱିଣ୍ଡସ୍ ଦେଖିବାକୁ। ତ କେଭ୍ ଅଫ୍ ୱିଣ୍ଡ ଦେଖିବାକୁ ଆମର କିଛି ଗ୍ୟାରେଣ୍ଟି ନଥିଲା, ଆମେ ସିଚୁଏସନ୍ ଦେଖିକି ଯିବୁ ବୋଲି ଭାବୁଥିଲୁ, କାହିଁକିନା ବହୁତ ସ୍ଲିପେରୀ ସେଇଟା, ଶିଉଳି ଫିଉଳି ଲାଗିକି ଅଛି ଆଉ କିଆନକୁ ଧରିକି ଯିବା, ତ୍ରିଷାକୁ ଧରିକି ଯିବା ଟିକେ କଷ୍ଟ ବୋଲି ଆମେ ସେଇଟା କିଛି ପ୍ଲାନ୍ କରିନଥିଲୁ। ଖାଲି ମେଡ୍ ଅଫ୍ ମିଷ୍ଟର ଟିକେଟ୍ ଆମେ କାଟି ଦେଇଛୁ। ତ ଏଇଠି ପାର୍କିଂ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଥିଲା, ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଗଲା ପାର୍କିଂ ମିଳିଲା ବେଳକୁ। ତାପରେ ଆମକୁ ଗୋଟେ ବିଲ୍ଡିଂ ମିଳିଲା, ସେଇଠି ପାର୍କିଂ ପେ କରିକି ପାର୍କ କରିବାକୁ ପଡ଼ିଥିଲା, ଯେଉଁଟା $30 ପାଖାପାଖି ଇଣ୍ଡିଆନ୍ ରୁପିସ୍ରେ 2500 ଟଙ୍କା ଲାଗିଲା। ତ ସେଇଠି ଆମେ ପାର୍କ କଲୁ।
ପାର୍କ କରିକି ଆସିଲୁ। ଏଠି ଏତେ ଲମ୍ବା ଲାଇନ୍, ମାନେ ଏତେ ଗହଳି। ନର୍ମାଲ ୱିକେଣ୍ଡରେ ଏତେ ଗହଳି, ଆହୁରି ଲଙ୍ଗ ୱିକେଣ୍ଡ ଯେତେବେଳେ ପୁରା 2-3 ଦିନ ଛୁଟି ଥାଏ, ତ ସେଟା ଲଙ୍ଗ ୱିକେଣ୍ଡ, 3 ଦିନ 4 ଦିନ ଏମିତି ଯେତେବେଳେ ଛୁଟି ଥାଏ, ସେ ସମୟରେ ତ ପୁରା ଆହୁରି ଡବଲ ଲୋକ ସଂଖ୍ୟା ପୁରା ହେଇଯାଉଥିବେ, ମାନେ ବହୁତ ଗହଳି ଥିଲା।
I'm in the groove. You make me move. You make me move. You got it all inside of you.
ତ ଏଇଠି ମେଡ୍ ଅଫ୍ ମିଷ୍ଟ ପାଇଁ ସବୁ ଟିକେଟ୍ କାଟୁଛନ୍ତି। ଆମେ ଅନଲାଇନ୍ କାଟି ଦେଇଥିଲୁ, ତ ଆମକୁ $28 ଲେଖାଏଁ ପଡ଼ିଥିଲା, ମାନେ ସମସ୍ତଙ୍କୁ $28 ଲେଖାଏଁ ପଡ଼େ, ଅନଲାଇନ୍ ହଉ ଅଫଲାଇନ୍ ହଉ। ତ ସେଇଟା ପାଖାପାଖି 2200-2300 ଟଙ୍କା। ତ ଏଇଠି ଆମେ ସବୁ ଯାଉଛୁ। ତ ସେପଟ ସାଇଡ୍ ଯୋଉ ଦେଖାଯାଉଛି, ସେଇଟା ହଉଛି କାନାଡା। ତ ଏଇଟା ହଉଛି ୟୁଏସ୍ ଆଉ କାନାଡା ବର୍ଡରରେ ନାଇଗ୍ରା ଫଲ୍ସଟା ଅଛି। ତ ସେପଟ ସାଇଡ୍, ଏଇଟା ପାର ହେଲେ କାନାଡା ସେପଟ ସାଇଡ୍।
The ramp located to the left of the exit. The Maid of the Mist boat tour entrance is located at the bottom of the
ତ ସେଇଠି ଯେହେତୁ ୱାଟରଫଲ୍ ହେଉଛି, ଏଠି ଆମ ସମସ୍ତଙ୍କୁ ଗୋଟେ ଗୋଟେ ରେନକୋଟ୍ ମିଳୁଛି। କିଆନକୁ ବି ଗୋଟେ ରେନକୋଟ୍ ମିଳୁଛି। ଏଠି ଆମେ ସିପ୍କୁ ଏଣ୍ଟର କରୁଛୁ। ଏଠି ବହୁତ ଜୋରେ ପବନ ହେଉଛି, ବହୁତ ୱିଣ୍ଡି ଅଛି। ତ ଏଠି ଆମେ ପହଞ୍ଚିଗଲୁ ଆସିକି। ତ ଆମେ ଉପରକୁ ଯିବାକୁ ଚାହୁଁଥିଲୁ, ବଟ୍ କିଆନର ଷ୍ଟ୍ରଲର ନେଇକି ଉପରକୁ ଯାଇ ହେଲାନି। ତ ଆମେ ଏଠି ଠିଆ ହେଇକି ଦେଖିବୁ।
Inside the boat at all times. Please refrain from standing on the seats or the metal boxes on the deck of the boat. Please keep youngsters off the water. The first Maid of the Mist vessel was a twin-stack hull steamboat. In 1885 and 1955, the first modern Maid of the Mist boat entered the river, made of steel and powered by twin diesel engines. We appreciate and enjoy the beauty of this natural. We know we have a responsibility to help protect it. That's why we created two of North America's first newly built all-electric vessels. These zero-emission boats offer an experience that is undisturbed by engine noise, vibration, or exhaust fumes, and are unlike any other
ସାଇଡ୍ରେ ଯୋଉ ରେଡ୍ କଲର୍ ପିନ୍ଧିକି ସବୁ ଠିଆ ହେଇଛନ୍ତି, ସେଇଟା ହେଉଛି କାନାଡା ସାଇଡ୍। ତ ସେମାନେ ବି, ଆମେ ଯେମିତି ୟୁଏସ୍ ସାଇଡ୍ରୁ ଏଠି ବୁଲୁଛୁ, ଦେଖୁଛୁ ଏଇଟା, ସେପଟେ ସେମାନଙ୍କର ରେଡ୍ କଲର୍, ଆମର ବ୍ଲୁ କଲର୍। ତ ସେମାନେ ସିଆଡ଼ୁ ଆସୁଛନ୍ତି।
55 meters. 12 bells of music. The falls were 7 miles, or about 11 kilometers downriver at least. Capacity of 6 feet or 2 meters a year. Most of the rock at the base of the falls fell during two spectacular rock to the right of the American Falls is called the Briar Vision. All electric vessels utilize a state-of-the-art propulsion system, which includes thrusters in each hull. These eliminate the need for rudders, providing excellent
ତ ସେପଟେ କାନାଡାର ସିପ୍ ଯାଉଛି, ତ ସମସ୍ତେ ହାଏ ଜଣେ ଜଣଙ୍କୁ ଜଣେଇଲେ।
By the river.
ପୂଜାର ମୋର ଫଟୋ ଉଠେଇବାକୁ ଠିଆ ହେଇଛୁ, ଆମର ଏଇଠି ଭିଡ଼ିଓ ବି କରିଦେଇଛନ୍ତି। ଆକ୍ଚୁଆଲି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମେଡ୍ ଅଫ୍ ମିଷ୍ଟ ମାନେ ପବନ ସହିତ ସେଥିରେ ପାଣିର ଛିଟା ଆସିକି ମୁହଁ ଆଉ ଦେହରେ ପଡୁଥିଲା, ତ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଏବେ ଏଇଠିକି ଆସିଲୁ। ଏଠି ସୁଭିନିୟର ସବୁ ପ୍ରକାର, ମାନେ ଯେଉଁ ଜାଗାକୁ ଯାଇଥିବେ ସେ ଜାଗାର ସବୁ ଫ୍ରିଜ୍ ମ୍ୟାଗ୍ନେଟ୍ ମିଳେ, ସେଗୁଡ଼ାକ ଆମେ କିଣିବାକୁ ଏଠିକି ଆସିଛୁ। ଏଇଠି ତାପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ଜଗିଛୁ। ସେଇଠୁ ଆମେ ଡିସାଇଡ଼୍ କଲୁ କି ଆମେ କେଭ୍ ଅଫ୍ ୱିଣ୍ଡସ୍ ବି ଆସିଛୁ ଯଦି ଯାଇକି ପଳେଇ ଆସିବା ଦେଖିକି। ତ ବାଟରେ ଗଲାବେଳକୁ କେତେ ସୁନ୍ଦର ଗୋଟେ ପାର୍କ ପଡ଼ିଲା। ତ ପୂଜାଙ୍କ ଆଗରୁ ଏଇଠିକି ଆସିଥିଲେ, ଆମମାନଙ୍କର ଏଇଟା ଫର୍ଷ୍ଟ।
ମିଳିଗଲା ସେ ଯୋଉ ଆଇସ୍କ୍ରିମରୁ। କଣ ହେଲା? You go by yourself. And don't go that side. Okay, you fall down. Look, look.
ତ ଏଇଠିକି ଆସିଲା ପରେ ଆମକୁ ଜଣାପଡ଼ିଲା ଆମର ଟାଇମିଂ ଆହୁରି ବହୁତ ଅଧିକ ବାକି ଅଛି, 6:30 ଏମିତି ହେବ। ତ ଆମେ ଏଇଠି ୱେଟ୍ ହିଁ କଲୁ। ତାପରେ ଚିକେନ୍ ଷ୍ଟ୍ରିପ୍ସ ଆଉ ଫ୍ରେଞ୍ଚ ଫ୍ରାଏ ଆସିଥିଲା, ସେଇଟା ଖାଇଲୁ ବସିକି ପାର୍କରେ।
ମୁଭି ବି ଦେଖାଏ ମତେ କହୁଛି।
ତାପରେ ଆମେ ଏଇ ଭିତରକୁ ଏଣ୍ଟ୍ରି କଲୁ। ପୂଜା କହିଲେ ଏଇଠି ଗୋଟେ ମୁଭି ବି ଦେଖାଏ ଆ ବିଷୟରେ ସବୁ। ତ ସେଇଟା ଦେଖିଲା ପରେ ଆମେ କେଭ୍ ଅଫ୍ ୱିଣ୍ଡସକୁ ଯିବୁ ଦେଖିବାକୁ।
Niagara Falls are largely controlled by private owners, and public access to the falls is limited.
Step right up and come see Niagara Falls.
The pristine natural landscape of Niagara is quickly disappearing and inspirational. Olmsted, renowned landscape architect. Olmsted is horrified by what he sees and wonders how can something so beautiful be so desecrated. It is a bold vision because it means tearing down seeds and turning Niagara Falls into a state park, the oldest this period. Believing that alternating current was the way as you step out and explore and breathe Niagara Falls.
ଆର ଉଲ୍ଟାଟା ଅଛି, ସେଥିରେ ଆଗ ପଟା ଥିଲା। ପିନ୍ଧେ।
ହଁ, ଅଣା ହେଇଛି।
କିଆନ ତ ଆମର ହିରୋଟା, ମାନେ ବର୍ଷେ ଦେଢ ବର୍ଷ ହେଇନି ଆମ କିଆନ ସବୁ କରିଦେଲା।
ହଁ।
ଆକ୍ଟିଭିଟି।
ପିନ୍ଧିକି ଫଟୋ।
ଆମର ଏଠି ଭିଡ଼ିଓ ସେଠି ବ୍ଲୁ କଲରର ଦେଇଥିଲେ, ଏଇଠି ୟେଲୋ କଲରର ଦେଇଛନ୍ତି ଜ୍ୟାକେଟ। ଓ, ସେଠି ଦେଖ, ପୁରା ଇଏ ରେନବୋ, ଆମର ରେନବୋ। ଏ ଉପରଟା ଆକ୍ଚୁଆଲି ବହୁତ ଅଧିକ ହିଁ ଶିଉଳି ଲାଗିଥିଲା, ଯେଉଁଟାକି ମାନେ ଚାଲିଲା ବେଳକୁ ଗୋଡ଼ ବି ଖସିଯିବାର ଭୟ ଥିଲା। ଆମେ ବହୁତ ସ୍ଲୋ ସ୍ଲୋରେ କିଆନକୁ ନେଉଛନ୍ତି। କିନ୍ତୁ ଭ୍ୟୁ ବହୁତ ହିଁ ସୁନ୍ଦର ଥିଲା।
ତ ବଢ଼ିଆ ଏନ୍ଜୟ କଲା, ସେ ପାଣି ଗୁଡ଼ାକୁ ଏତେ ଜୋରେ ଖସୁଥିଲା ଆଉ ତାକୁ ୱାଟରକୁ ବହୁତ ଭଲ ଲାଗେ। ତ ସେଠୁ ଆସିବା ବେଳେ ଆମେ ବାଟରେ ୟାଙ୍କୁ ଭେଟିଲୁ ଆଉ ଇଏ ରେଭେନ୍ସା, କଟକ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ ମାସ୍ କମ୍ୟୁନିକେସନରେ ଆଉ ସେ ବଢ଼ିଆ ଓଡ଼ିଆ ଆଉ ହିନ୍ଦୀ ବି କହୁଥିଲେ।
2014.
14. हाँ, आप पुराने लोग हैं।
तो रेवेन्सा में क्या था, स्ट्रीम कौन सा क्या था?
नहीं, मैं मास्टर्स
Only one daughter.
ତାପରେ ସେଇଠି ଆସିକି ଆମେ ଏଇଠି ଗୋଟେ ଇଣ୍ଡିଆନ୍ ବଫେ ଥିଲା ଜାଇକା, ତ ସେଇଠି ଆମେ ୱେଟ୍ କରୁଛୁ। ଏତେ ଗହଳି ଥିଲେ ଯେ ପ୍ରତି ଅଧଘଣ୍ଟାରେ ଥରେ ଲୋକଙ୍କୁ ଏଣ୍ଟ୍ରି ମିଳୁଥିଲା। ତ ଆମେ ଲାଇନରେ ଠିଆ ହେଇଛୁ।
ମୋଟା ଭଲ ହେଇଥିବ। ମାଂସ ଦେଖିକି ଜଣା ପଡୁଛି ନା, ଭଲ ପିସ୍ ଗୁଡ଼ା ରଖ।
ଏଇଠି ଆମେ ସକାଳେ ଯିବାକୁ ରେଡ଼ି ହେଉଛୁ ଆଉ କିଆନ ତ୍ରିଷାର ଆଇପ୍ୟାଡ୍ ଧରିକି କାମୁଡ଼ୁଛି।
It's okay. Like this, my phone. It's having so good.
Ah!
Sorry, I'm okay. He likes it. He's doing this. That's me. You like this one? He likes my phone. Ow.
ବାଜିଲ ନା?
Sorry. It's okay. He likes it. He likes my phone.
So you like much more?
Yeah, I like it. It's so cute.
So we are going back to our old home.
It's okay. We only have this home.
So what do you want? You want to buy this home?
Yeah. So cute. He's in this way.
ତ୍ରିଷା ଏତେ କ୍ୟୁଟ୍ଟା, ସେ ରାସ୍ତା ସାରା ସମସ୍ତଙ୍କ ସହିତ ଯାହାକୁ ବି ଦେଖେ ହାଏ ହାଲୋ କହିକି ତାଙ୍କ ସହିତ ସବୁ କଥାବାର୍ତ୍ତା ଆରମ୍ଭ କରିଦିଏ।
Yesterday he did na?
He did in the restaurant.
Yes.
Oh no, he's doing it. No, no.
Ah!
He put my beautiful dress.
Oh. Kian ପଡ଼ିବୁ।
Kian ପଡ଼ିବୁ। Oh God, I hear. He's going to fall. Oh, no, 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 Kian, no.
ତାପରେ ଆମେ ଫେରିକି ଘରକୁ ଏବେ ଯାଉଛୁ।
ତ ଏବେ ମୋ ଭିଡ଼ିଓକୁ ଏଇଠି ଏବେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।